ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଭୁକ୍ତ ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ୬ ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଡିଏଫ୍ଓ ପ୍ରକାଶ ଚନ୍ଦ୍ର ଗୁଗିନେନୀଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ଭୁବନାନନ୍ଦ ମିଶ୍ର ଶୁକ୍ରବାର ଦିନ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ କଙ୍କଡ଼ାହାଡ଼ ଥାନା କରଡ଼ାପାଳ ଗାଁ ନିକଟରୁ ଦୁଇଟି ଶଗଡ଼ ଗାଡ଼ି ସହ କାଠ ଜବତ କରି ଏଥିରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଥିଲେ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ କରଡ଼ାପାଳ ଗାଁର କାଳିଆ ମଲ୍ଲିକ, ସୁରେଶ ମଲ୍ଲିକ ଏବଂ ଧୁଳିଆ ମଲ୍ଲିକ। ସେହିପରି କାମାକ୍ଷାନଗର ଥାନା କନ୍ଦରସିଙ୍ଗା ଗାଁର ଅନ୍ୟ ଜଣେ ହରିନାୟକଙ୍କୁ ଗିରଫ କରାଯିବା ସହ ଶଗଡ଼ ଗାଡ଼ି ଓ କାଠକୁ ବନ ବିଭାଗ ଜବତ କରିଛି। ତେବେ ଶନିବାର ଦିନ ସକାଳେ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାଆନ୍ଦା ଗାଁ କେଞ୍ଚୁଡ଼ି ମୁଣ୍ଡାସାହିରୁ ଦୁଇ ଜଣ ବାର୍ହା ଶିକାରୀ ଭାସ୍କର ତିରିଆ ଓ ଅଭୟ ମୁଣ୍ଡାକୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ବାର୍ହା ମାଂସକୁ ଜବତ କରାଯାଇଛି। ତେଣୁ ଗିରଫ ପରେ ସମସ୍ତ ୬ ଅଭିଯୁକ୍ତଙ୍କୁ କାମାକ୍ଷାନଗର ମେଡିକାଲରେ କୋଭିଡ ଟେଷ୍ଟ କରାଯାଇ କୋର୍ଟକୁ ପଠାଇ ଦିଆଯାଇଛି। ସେପଟେ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ଏବେ ଆମର ଡିଏଫ୍ଓ ଢେଙ୍କାନାଳ ଡିଭିଜନ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚଢ଼ଉ ଜାରି ରଖିଛୁ। ଆଉ କାଲି ନାଇଟ୍ ପେଟ୍ରୋଲିଂ କରୁଥିଲୁ। ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ କରଡ଼ାପାଳ କଙ୍କଡ଼ାହାଡ଼ା side Antapur reserve forest compartment number 19ରେ ଦୁଇଟି ଶଗଡ଼ ଶାଳ କାଠ ସହିତ ଆସୁଥିଲେ ଏବଂ ତାକୁ ଆମ ଷ୍ଟାଫ୍ ଧରିଛୁ। ଆଉ ଆସାମୀ ଦୁଇଟା ତିନିଟା ଆସାମୀ ସେଇଥିରେ ଆରେଷ୍ଟ ହେଇଛନ୍ତି। ତାପରେ ଆଜି ସକାଳୁ ପୁଣି ଖବର ପାଇକରି ତେନ୍ତୁଳି ସିଙ୍ଗା ଗାଁରୁ କାଠ, ଟିକ୍ ଆଉ ଶାଳ ଏମିତି ବିଭିନ୍ନ କାଠ ପଟା ସହ ଗୋଟେ ଆସାମୀକି ଆରେଷ୍ଟ କରୁଛୁ। ତାପରେ ଆଜି ଭୋରୁ ଭୋରୁ ଗୋଟେ ଖବର ଆସିଲା, ମୁକ୍ତାପଶି ସେକ୍ସନର କେଞ୍ଚୁଡ଼ି ମୁଣ୍ଡାସାହି ସେଇଠୁ ବାରହା ମାରିବାର ଖବର ପାଇକି ଆମେ ଗଲୁ ଏବଂ ସେମାନେ ଇଲେକ୍ଟ୍ରିଫିକେସନ୍ କରିକିରି ମାରିଛନ୍ତି ବାରହା, ସେ କିଛି ମାଂସ ଏବଂ ଆସାମୀ ଦୁଇ ଜଣଙ୍କୁ ଧରିକିରି ଆସିଲୁ। ତା ପୂର୍ବରୁ ମଧ୍ୟ ବନ୍ଧୁକ ସିଜ୍ କରିଥିଲୁ। ସେଇ ଅଞ୍ଚଳରୁ ପେଟ୍ରୋଲିଂ କରିକିରି ବନ୍ଧୁକ ଫନ୍ଧୁକ ସିଜ୍ କରୁଛୁ। ଆଉ ରୀତିମତ ଚଢ଼ଉ ଜାରି ରଖୁଛୁ ଏବଂ ଏଇଟା ଚାଲିବ, ଚଢ଼ଉଟା ଜାରି ରହିବ।
ଠିକ ଅଛି, ହେଲା। ଆଉ କିଏ?
ଆମେ ଜାଣିନୁ, ସେ ଆମକୁ ଯାହା ରଖିଲେ ଆମେ ଜାଣିନୁ।
କୋଉଠୁ ମାଇଲେ?
କୋଉଠି ସାନ୍ଦାରୁ କୁଆଡ଼େ ମାଇଲେ, କଣ କଲେ? ଆମକୁ ରାତିରେ ଫୋନ କଲେ।
ରାତିରେ ଫୋନ କଲେ?
ମାନେ ରାତି 4ଟା ବେଳକୁ ଫୋନ କଲେ।
କୋଉଠି ଜାଣିଲେ ନା?
କୋଉଠି ଗଲ? ସେଠୁ ଆମକୁ କହିଲେ
ଛାଡ଼ି ଦଉନି ସାରଙ୍କ ଯୋଉଟା ରୋଷେଇ ହଉଥିଲା।
ଥିଲେ ବା କୁଆଡ଼େ ଧରି ପଡ଼େ। ନାଇଁ ସାର୍, ମୁଁ ଗାଧୋଇବା ପାଇଁ ଯାଇଥିଲି, ଏଇନା ଆସୁଛି। ଆଉ ଯୋଉ ତମକୁ ଦେଖିକି ଯୋଉ ସାର୍ ସେ ପଳେଇଲେ କୁଆଡ଼େ ପକେଇ ପକାଇକି।
କିଏ କିଏ? ଆରେ କିଏ?
ଇଏ ଜାଣିଛି ସାର୍, ଇଏ ଜାଣିଛି।
ଭୁଲ କାମ।
ଯୋଉ
ଧର, ଛାଡ଼ ନା, ଚାଲ।
କଣ ତା ନା?
ଆରେ ଯାହା କହୁଛୁ ଡାକ।
ଆରେ ମାଂସ କୋଉଠୁ ଆଇଲୁ? ସିଏ ସେଇଆଡୁ ଧରିକି ଯାଇଥିଲା, ସେଠୁ ଆମକୁ ଡାକିକି ନେଲା ରାତି 4ଟା ବେଳକୁ। ଆମକୁ ଗଲା, ଏଠୁ କହିଲା ଟିକେ କାଟିକି କୁଟା ଦିଅ। ସେଠୁ ଆମେ ଗଲୁ, କାଟି କୁଟା ଦେଇକିନି ଆସିଲୁ। ଏଠୁ ଆମକୁ ମୁଣ୍ଡ ଦିଟା ଦେଲେ।
ସ୍କ୍ୱାଡ ପିଲା ଦୁଇ ଜଣ ଆସିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।